ମୁଖ୍ୟ ଚିକିତ୍ସାଳୟରେ ଲହଡ଼ି ଭାଙ୍ଗୁଛି ପାଣି। ଆଉଟଡୋରରେ ରୋଗୀ ସେବା ବିପର୍ଯ୍ୟସ୍ତ। ପାଣି ନିଷ୍କାସ ପାଇଁ ଚାଲିଛି ବ୍ୟବସ୍ଥା। ରାଜ୍ୟରେ ଆଜି ପୁଣି 300 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 334 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 187, କଟକରୁ 70। ଦେଶରେ ଆଜି 13,086 ଆକ୍ରାନ୍ତ, 19 ମୃତ। ଡେଲି ପଜିଟିଭ ରେଟ୍ 2.90%। ଝିଅକୁ ନ୍ୟାୟ ଦିଅ, ନ୍ୟାୟ ଦାବିରେ ବର୍ଷାରେ ଭିଜି ବିଜେବି କଲେଜ ଆଗରେ ଧାରଣାରେ ମୃତ ଛାତ୍ରୀ ରୁଚିକାଙ୍କ ବାପା ମା। ସେପଟେ 2 ଦିନ ପରେ ବି ପୋଲିସ ହାତ ଖାଲି। ଅଭିଯୁକ୍ତ 3 ସିନିୟର ଛାତ୍ରୀ ଗଲେ କୁଆଡ଼େ? ହସ୍ପିଟାଲରେ ଲାଲୁ, ଆଇସିୟୁରେ ଚାଲିଛି ଚିକିତ୍ସା। ଭାବୁକ ପୋଷ୍ଟ କରି ବାପାଙ୍କ ହସ୍ପିଟାଲ ବେଡ୍ ଫଟୋ ସେୟାର କଲେ ଝିଅ ରାଗିଣୀ। ଶୀଘ୍ର ଆରୋଗ୍ୟ ପାଇଁ କଲେ କାମନା। ଉତ୍ତର ଓଡ଼ିଶା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସକ୍ରିୟ। ଆଜି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କଟକରେ ପ୍ରବଳ ବର୍ଷା ସମ୍ଭାବନା। ଜୁଲାଇ ପ୍ରଥମ 4 ଦିନରେ ଭରଣା ହୋଇଛି 11% ନିଅଣ୍ଟିଆ ବର୍ଷା।